ବର୍ତ୍ତମାନ ଯାହା ବୌଦ୍ଧରୁ ଆସି ବଡ଼ ଖବର ପହଞ୍ଚୁଛି, ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରେ ଏସ୍ଓଜି ଯବାନଙ୍କ କମ୍ବିଂ ଅପରେସନ ଘଟଣା। ଏସ୍ପି ରାଜପ୍ରସାଦଙ୍କ ସାମ୍ବାଦିକ ସମ୍ମିଳନୀ। କମ୍ବିଂରେ ବହୁ ମାଓ ସାମଗ୍ରୀ ଜବତ କଲେ police. LED battery, rocket launcher, medicine, tiffin bomb, ପୋଷାକ, ଖାଦ୍ୟ ସାମଗ୍ରୀ ଜବତ। 12ଟି ଏଲ୍ଇଡି ବୋମା, ଚାରୋଟି ଜିଲେଟିନ୍, ଚାରୋଟି ହାତ ଗ୍ରେନେଡ୍, ଦୁଇଟି ଜୀବନ୍ତ ଏସ୍ପିଜିଏଲ୍ ସହ ବହୁ ସାମଗ୍ରୀ ଜବତ ହୋଇଛି। ପ୍ରାୟ 80 ରାଉଣ୍ଡ ଗୁଳି ଚାଳନା ହୋଇଥିବା ସୂଚନା ମିଳିଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ବୌଦ୍ଧରୁ ସବୁଠାରୁ ବଡ଼ ଖବର, ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରେ ଏସ୍ଓଜି ଯବାନଙ୍କ କମ୍ବିଂ ଅପରେସନ। ଏସ୍ଓଜି ବା ଏସ୍ପି ରାଜପ୍ରସାଦଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କମ୍ବିଂରେ ବହୁ ମାଓ ସାମଗ୍ରୀ ଜବତ କଲେ police. LED battery, rocket launcher, medicine, tiffin bomb, ପୋଷାକ, ଖାଦ୍ୟ ସାମଗ୍ରୀ ଜବତ ହୋଇଛି। 12ଟି ଏଲ୍ଇଡି ବୋମା, ଚାରୋଟି ଜିଲେଟିନ୍, ଚାରୋଟି ହାତ ଗ୍ରେନେଡ୍, ଦୁଇଟି ଜୀବନ୍ତ ଏସ୍ପିଜିଏଲ୍ ସହ ବହୁ ସାମଗ୍ରୀ ଜବତ ହୋଇଛି। ପ୍ରାୟ 80 ରାଉଣ୍ଡ ଗୁଳି ଚାଳନା ହୋଇଥିବା ସୂଚନା ମିଳିଛି।
ଗତ 13 ତାରିଖକୁ ଆମକେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଫାଣ୍ଡିରେ ନଲିକୁପା ଜଙ୍ଗଲରେ ଗୋଟେ ଆର୍ମ ନକ୍ସଲ କାଡର ବୁଲୁଛନ୍ତି, ନକ୍ସଲ କାଡର ଟିମ୍ ବୁଲୁଛନ୍ତି। ଆମେ ଶୀଘ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପ୍ଲାନ୍ କଲି, ଏସ୍ଓଜି ପର୍ସନାଲକେ ଲଞ୍ଚ କଲି। ହଠାତ୍ 14 ତାରିଖ ମର୍ଣ୍ଣିଂରେ ଆର୍ମ ନକ୍ସଲ କାଡର ଆମର ଏସ୍ଓଜି ପର୍ସନାଲ ଉପରେ ହେଭି ଫାୟାରିଂ ଆଉ ବମ୍ବିଂ କଲେ। ଇନ୍ ରିଟାଲିଏସନ୍ ଆମର ଫୋର୍ସ, ଆମର ଏସ୍ଓଜି ପର୍ସନାଲ୍ସ ତାଙ୍କେ ୱାର୍ଣ୍ଣିଂ ଦେଲେ ସରେଣ୍ଡର କରିବା ପାଇଁ। ହେଲେ ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ଇନ୍ ରିଟାଲିଏସନ୍ ଆମର security personnel resorted to firing। ଫଳସ୍ୱରୂପ ସେମାନେ ଛତ୍ରଭଙ୍ଗ କରି ପଳାଇଲେ। ଏଇ ଏକ୍ସଚେଞ୍ଜ ଅଫ୍ ଫାୟାର ପାଖାପାଖି 20ରୁ 25 ମିନିଟ୍ ଚାଲିଲା। ସେଟା ପରେ ଆମର ସିକ୍ୟୁରିଟି ପର୍ସନାଲ ଟାକ୍ଟିକାଲି, ଷ୍ଟ୍ରାଟେଜିକାଲି ସେଇ ଏରିଆକେ କମ୍ବିଂ କଲେ, ବହୁତ ଗୁଡ଼ା ଜିନିଷ ସିଜ୍ କଲେ। ସେ ଜିନିଷରେ କେତେ ନକ୍ସଲରେ ୟୁଜୁଆଲି ବ୍ୟବହାର କରିବାର ଜିନିଷ ଆମେ ସିଜ୍ କରିଛି, including explosives. List of recovered Maoist articles: IED 12ଟା, gelatin stick ଚାରିଟା, locally made hand grenade ଚାରିଟା, SBGL live round ଦୁଇଟା, କୋଡେକ୍ସ ୱାୟାର ଗୋଟେ ବଣ୍ଡଲ, ମଲ୍ଟିମିଟର ଗୋଟେ, ଗନ୍ କ୍ଲିନିଂ ପୁଲ୍ ଥ୍ରୁ ଦୁଇଟା, ପୋଟାସିୟମ୍ ନାଇଟ୍ରେଟ୍ ପାଉଡ଼ର ଦୁଇଟା ପାଉଚ୍, 6 ଭୋଲ୍ଟ ବ୍ୟାଟେରୀ 12ଟା, ଇଲେକ୍ଟ୍ରିକ୍ ୱାୟାର ଚାରିଟା ବଣ୍ଡଲ, ୱାକି ଟକି ଚାର୍ଜର ତିନିଟା, ଇଲେକ୍ଟ୍ରିକ୍ ସର୍କିଟ୍ ଗୋଟେ, clip for booby trap mechanism 15ଟା, ମ୍ୟାନପେକ୍ battery ଦୁଇଟା, ଜଙ୍ଗଲ ପ୍ୟାଚ୍ ହ୍ୟାଭରସେକ୍ ଯେ ଏମାନେ ନେଇକରି ନିଜେ ଜିନିଷପତ୍ର ନେଇକରି ଏମାନେ ବୁଲୁଛନ୍ତି, ସେଟା ସାତଟା, ଜଙ୍ଗଲ ପ୍ୟାଚ୍ ନକ୍ସଲ ୟୁନିଫର୍ମ ଆଠଟା, ଯେ ଏମାନେ ଡିସିଭ୍ କରିବା ପାଇଁ ଆମର ସିକ୍ୟୁରିଟି ପର୍ସନକେ ଆଠଟା, ମାଓଇଷ୍ଟ ଲିଟରେଚର ବହୁତ ଗୁଡ଼ା ପାଇଛି ଆମେ। और ବାକି ବହୁତ ଗୁଡ଼ା ତାଙ୍କର ରେଗୁଲାର ଡେଲି ୟୁଜ୍ ବ୍ୟବହାର କରିବାର ଜିନିଷ, ଯେଥିରେ ଆମେ ବ୍ଲାଙ୍କେଟ୍ 12ଟା ପାଇଛି, ୱାଟର ବୋଟଲ, ମେଡ଼ିସିନ୍ସ, ଅମ୍ବ୍ରେଲା 21ଟା, ପ୍ଲାଷ୍ଟିକ୍ ବକେଟ୍ସ 33ଟା, ପଲିଥିନ୍ ସିଟ୍ସ 12ଟା, ମୋବାଇଲ ଚାର୍ଜର ଗୋଟେ, ୱିଣ୍ଟର ଜ୍ୟାକେଟ୍ସ 17ଟା, ଲେଡ଼ିଜ୍ ସିଭିଲ୍ ଡ୍ରେସେସ୍ ବହୁତ ଗୁଡ଼ା, huge amount of ladies clothes, food articles like rice, potato, salt, turmeric powder, etc. ବାକି ସୋଲାର ପ୍ୟାନେଲ୍, ଯେଟା ଏମାନେ ବ୍ୟାଟେରୀ ଗୁଡ଼ାକେ ଚାର୍ଜ କରିବା ପାଇଁ ବ୍ୟବହାର କରୁଛନ୍ତି, ମ୍ୟାନପ୍ୟାକ୍ battery, volt battery charger, iron crowbar, etcetera। ଏହି ସମ୍ପର୍କରେ ଆମେ ଗୋଟେ UAPA case register କରିଛି, ମନମୁଣ୍ଡା PS case number 304/23 under section 147, 148, 307, 294, some sections of Explosive Substance Act, Arms Act and UAP Act.
ବର୍ତ୍ତମାନ ସାର୍, କ'ଣ ରହିଛି ସ୍ଥିତି ସେଠିକାର ବର୍ତ୍ତମାନ ଜଙ୍ଗଲରେ?
ଆମର କମ୍ବିଂ ଅପରେସନ୍ ଚାଲୁଛି।
କମ୍ବିଂ ଚାଲିଛି ସାର୍, ଅବି ଚାଲିଛି?
ନାଇଁ, ଆମର ଆଣ୍ଟି ନକ୍ସଲ ଅପରେସନ୍ ବହୁତ ଦିନ ବହୁତ ଦିନରୁ ଚାଲୁଛି। ଆମେ ଟାକ୍ଟିକାଲି ଯେବେ ବି କ୍ରେଡିବଲ୍ ଇନଫର୍ମେସନ୍ ମିଲେ, ଆମେ ଅପରେସନ୍ ସେ ଭଳିଆ କରେ ଟାକ୍ଟିକାଲି।
ଆଜି ସେ ଲ୍ୟାଣ୍ଡମାଇନ୍ ଇଏ କରିଥିଲେ, ଡିସ୍ପୋଜ କରିଥିଲେ?
ହଁ, କେତେ ଲାଇଭ୍ ଆଇଇଡିସ୍ ଥିଲା, ଯେଟାକି ଆମେ ସେଇ ଜାଗା ଏକା ଡିସ୍ପୋଜ୍ କଲି, କାରଣ ଯଦି କେଉଁ ସିଭିଲିଆନ୍ ସେଠି ଯାଏ ତ ତାଙ୍କେ ବି କ୍ଷତି ହେଇପାରେ और otherwise for our security person safety ଆମେ ସେଠି ଡିସ୍ପୋଜ୍
କେତେ ବମ୍ ସ୍କ୍ୱାଡ୍ ଲାଗିଥିଲେ?
ଆମର କମ୍ବିଂ ପରେ ଯେତେବେଳେ ଆମକେ ଜଣା ପଡ଼ିଲା କି ବହୁତ ଗୁଡ଼ା ଆଇଇଡି ପ୍ଲାଣ୍ଟ ହେଇଛି, ତ ଆମେ ନିଜର bomb squad and Kandhamal bomb ସ୍କ୍ୱାଡ୍କୁ ପଠାଇଥିଲି।
ବ୍ରହ୍ମପୁର ନାହିଁ?
ଦୁଇ ଜିଲ୍ଲାରେ ବମ୍ ସ୍କ୍ୱାଡ୍ ଯାଇଥିଲେ।
କେତେ ଏସ୍ଓଜି ସାର୍ ନିୟୋଜିତ ହେଇଥିଲେ?
ସେଟା ଟିକେ ଷ୍ଟ୍ରାଟେଜିକ୍ ଅଛି, ତ ମୁଁ କହିପାରିବିନି।
ଠିକ୍।
ସାର୍, 2 ଦିନ ଧରି ଚାଲିଥିବା ଯେଉଁ ସର୍ଚ୍ଚ ଅପରେସନ୍ ଯେଉଁ ଜାରି ରହିଥିଲା, ଏବେ ବନ୍ଦ ଅଛି ନା ଏବେ ବର୍ତ୍ତମାନ ମଧ୍ୟ ଜାରି ରହିଛି?
ଆମର as per the credible information ଆମେ ବେଲେ ବେଲେ ଅପରେସନ୍ କରି, ଯେବେ ବି আমাকে ଇନଫର୍ମେସନ୍ ଆଏ, ଯେଉଁଠି ବି ଇନଫର୍ମେସନ୍ ଆଏ, ତ ଏଇଟା ଆମର ସିକ୍ୟୁରିଟି ପର୍ସନ୍ସ ସିକ୍ୟୁରିଟି ପଏଣ୍ଟ। ତ କଟିଂ ଅପରେସନ୍ ଆମର ନିହାତି ପ୍ରତ୍ୟେକ ଦିନ ଚାଲୁଛି। ଆପଣମାନେ କେ ନିହାତି ଖବର ଆସିଥିବ, ପ୍ରତ୍ୟେକ ଦିନ ଚାଲୁଛି, ଆମର ରିପୋର୍ଟିଂ ବି ହେଉଛି। ବୌଦ୍ଧ କନ୍ଧମାଳ ବର୍ଡର ଏଇଟା ପାଖାପାଖି ଏମାନେ ମୁଭମେଣ୍ଟ ଏରିଆ, ସୋ 4-5 କିଲୋମିଟର ରେଡ଼ିୟସ୍ରେ ମାନେ ଅପରେଟ୍।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା